ରହିସାରିଲାଣି ଆଉ ଏପଟେ ମାଛ ଭଜା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ଆପଣମାନେ ତ ଜାଣିଛନ୍ତି, ସବୁଦିନ ଭଳି ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଯେ କି ଗୋଟେ ସ୍ପେଶାଲ ଭିଡ଼ିଓ, ଯେ କି ବର୍ତ୍ତମାନ ଟାଇମ୍ 5:30। ତ ବାଇରେ ଲାଇଟ୍ ସର୍ଟ ଯୋଗୁଁ ମୁଁ ଘର ଭିତରେ ଆପଣମାନଙ୍କ ସହିତ କଥା ହେଉଛି। ଯେ କି ବର୍ତ୍ତମାନ ମୁଁ ଭୋରୁ ଉଠିକି ଏତେ ଜଲ୍ଦି ଫ୍ରେଶ୍ ହେବାର କାରଣଟା କ'ଣ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେ କି ଆମ ଘରକୁ ଆସୁଛନ୍ତି ମାଝି, ଯେଉଁମାନେ କି ମାଛ ଧରନ୍ତି, ଯେଉଁ ମାଝି, ସେ ମାଝି କଥା ମୁଁ କହୁଛି। ଆମ ଗଡ଼ିଆର ଭିଡ଼ିଓ ଆଗରୁ ବି ଆପଣଙ୍କୁ ପକେଇଛି, ଆପଣମାନେ ଦେଖିଛନ୍ତି ଯେ କି ଆମ ଗଡ଼ିଆରେ ବହୁତ ସାରା ମାଛ ଛଡ଼ା ହେଇଥିଲା, ବହୁତ ବଡ଼ ବଡ଼ ମାଛ ମଧ୍ୟ ହେଇଛନ୍ତି। ଆଉ ସେ ମାଛମାନଙ୍କୁ ଆମେ ଧରିବା ପାଇଁ ଆଜି ମାଝିମାନଙ୍କୁ ଡକେଇଛୁ, କାହିଁକିନା ଆଜି ମାଝିମାନେ ଆସୁଛନ୍ତି, କିଛି ମାଛ କିଣିକି ନେଇଯିବେ ଆଉ କିଛି ମାଛ ଆମେ ଘରେ ବନେଇକି ଖାଇବା। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ କି ଆମ ଗଡ଼ିଆରେ କେତେ କେତେ ବଡ଼ ମାଛ ହୋଇଛନ୍ତି ଆଉ କେତେ ମାଛ ଆମେ ଆଜି ଧରିଲୁ। ଆସନ୍ତୁ, ଡେରି କରିବାନି, ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଡେରି ନକରି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓ ତ ଆପଣ ଦେଖୁଛନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଡେରି କରିବାନି, ପୁରା ଭିଡ଼ିଓଟା ଦେଖିବା। Let's go.
ତଳକୁ ଓହ୍ଲେଇବୁନି ମାଛ।
ପଳେଇ ଯାଉଛନ୍ତି ମାଛ ଗୁଡ଼ା ସବୁ। ଦେଖିପାରୁଥିବେ, ମାଛ ଧରା ଚାଲିଛି ବର୍ତ୍ତମାନ। କେମିତି ମାଛ ଚାଲିଛି ଧରା, ଡେଇଁକି ପଳେଇ ଯାଉଛନ୍ତି ମାଛ ସବୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଥଳିଆ କାଇଁ?
ଏଇ ଅଛନ୍ତି କଣ୍ଟିଆ।
ମାଛ ବଡ଼ ମାଛ ଖସି ହେଇଛନ୍ତି ସବୁ, ଛୋଟ ମାଛ ରହିଯାଇଛି।
ତଳେ ବନ୍ଧା ହେଇନି କୋଉଠି?
ତଳେ ବନ୍ଧା ନହେଲେ ଜମିସା କାମ ମୁଁ କରିବି। ଇଏ ବୁଢ଼ା।
ସିଲର କାପଡ଼ା କାଢିକି।
କଣ୍ଟି ଆଡ଼କୁ ଆଣ। ଏଇ ପଳେଇଲେ। ରହିଥା ରହିଥା।
ମୋ ସିଲର କପଡ଼ା ମଲାବେ।
ଧରୁନୁ।
ବାଳ ମାଛ।
ଛଦନ ଛଦ।
କରେଣ୍ଟ କାଢି ଆଣ।
ବସି ଯାଇ କାଢି ଆଣ।
କରେଣ୍ଟ ଫିଉନି।
ଚାଲିଆ।
କିଏ, ମୁଁ ନା? କାହିଁକି?
ଏଇଠି ହବନି।
କିସ ବା ଗେଣ୍ଡୁଆ ମାନେ ଆଜି ଦେଖଉଛି ମତେ। କଣ କାନ୍ଦନ୍ତି? କରେଣ୍ଟ ଏ ଆମେ ବାଲ୍ଟି ଆଣିନି।
ମାଛର ଭ୍ୟାଲୁ।
କରେଣ୍ଟ ରଖ ଅଲଗା।
କରାଣ୍ଡି କେତେ କରାଣ୍ଡି, ଢେର କରାଣ୍ଡି ଅଛି।
ହେ।
ଇଏ ବି ପଚିଲାଣି ନା ଟେମ୍ପୋ ନାହିଁ।
ନାହିଁ ମାଛ।
ନା, ଦେଖନ୍ତୁ ମାଛ।
ଇଏ ଭଲସେ ରହୁନାହାନ୍ତି।
ମାଛ କାନ୍ଦି।
ଏ ମାଛ କାନ୍ଦି, ମାଛ କାନ୍ଦି ଚାଲିଆ।
କିସ ହଉଛନ୍ତି କଣ ବସିକି?
ସେଠି ବସି ଚାଲିଆ, ସେଠି ବାହିବୁ ମାଛ ଗୁଡ଼ା। ଏଇ ରଙ୍ଗ ମାଛ ମରିଯିବ।
ମାଛ ବୁଢା ଟେମ୍ପୋ ନାହିଁ ମରାଣ ଆଉ ବିଷ ଦେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମାଛ କାନ୍ଦି, ଫାଛ କାନ୍ଦି। ମାଛଟା ମାରିଦବ ଇଏ ଶଳା ଆସିକି।
ଯୋଉ ଗାଣ୍ଠିଆ ନୁହେଁ, ଆକୁ ଖୁଣ୍ଟିବୁନି, ଟିକେ ବସି ଯାଇ।
ଚାଲିଆ ସବୁ ବୁଲିଆ।
ବୁଢା ତା ଏଠି ବୁଲୁ ନାହିଁ। ଇଏ ତ ଢେର ମାଛ ଅଛି ବୁଢା।
ମରିଗଲେ ସେଠି ବସି
ବସି ଖାଲି ବାଲ୍ଟି ଖାଇବା। ଦେଖ, ସିରିକା ବି ପେଟେ ପକଉନି ଦେଖ।
ଭାଇଲା ବେ।
ସେ ଧରି, ସେ ଧରି।
ଭାଇ, ସେ ଖୁଣ୍ଟି ପକଉଛି, ତୁ ଭାରି ଭାରି ହଉଛୁ।
ବାବା, ଯାନା, ପାଣି ଯାନା। ପାଣି ଯାଇଥିଲା।
ଏ ସାର୍ କୁଣ୍ଡ।
ଚାଲ। ବାପା ପଳିଆ।
ଏଇ ସାଇଡ଼ରୁ ମାଛ କାଢ଼ାନି, ମରିଯିବ ମାଛଟା। ପହଣାଟା ଏ ସାଇଡ଼ରୁ ଛୋଟ ଛୋଟ ପହଣାଟା।
ଫିରିକା ଯିବେନି, ଫିରିକା।
ବାହାର ବାହାରେ ବାହାରେ।
ବାପା, ଉଦା ନା ଦେଖୁଛୁ ନା, କହୁଛି ଉଦା ନା।
କୋଉଠି ଥିଲା ତୋର କି?
ଘଣ୍ଟା ଥିଲା।
କଣ୍ଟିଆ ମାରିଦେବ ବେ।
ମାରନ୍ତୁ।
ବାଳିଆ ଗୁଡ଼ା ଦେଖନ୍ତୁ, ଛୋଟ ବାଳିଆ ଫିଙ୍ଗିବେ।
ଏଇଟେ।
ଛୋଟ ଛୋଟ ବାଳିଆ ଗୁଡ଼ା ଫିଙ୍ଗିବେ। ଗୋଟା ପାଣି ଛାଟି ଓଦା କରିଦେଲେ ଲୋ।
ଛୋଟ ମାଛ, ଛୋଟ ମାଛ, ଛୋଟ ମାଛ ବାହିଦି, ଛୋଟ ମାଛ ଖୁଣ୍ଟି ମାରିଦେବି ବଡ଼ ମାଛ।
ବାଳିଆଟା ଦେଖନି, କଣ୍ଟିଆଟା ମାରିବ, ଏଇ କଣ୍ଟିଆ ମାରିବ।
ଆଉ ଗୋଟେ ଅଛି।
ହେ ଭାଇ, ସାଇଡ଼ରେ ଦେ, ସାଇଡ଼ରେ।
ବଡ଼ ମାଛ ପୁରା ବଡ଼।
ସାଇଡ଼ରେ ଦେ, ହେ ସାଇଡ଼ରେ।
ଏଟା ହଉଛି ତ
ଇଲିଶି ମାଛ।
ହେଟା ଗହରଣିଆ।
ବେ ରଖ।
ତତେ କହିଲି।
ଛାଡ଼, ଛାଡ଼, ଛାଡ଼।
ଏ ବିରାଟ ହେଇଗଲା ବେ।
ଏଇ ଏଇ, ଏଇର ଆଳୁ ରଙ୍ଗ ହଉତା, ବିଲେଇ ଗୋଟେ ମାଛ ନେଇ ପଳେଇଲା।
ହଁ, ପକା। ବାଳ ଗାଲାନ୍ତି ତାହେଲେ ମୁଁ ବାଳ ଉପାଡ଼ି ପକେଇବି ବେ। ଏ ସେ ଗ୍ଲାସ୍ କାପଟା ପକା ଆଗେ, ମୋରା ମଲାଣି।
ଏଇଠି ଗୋଟେ, ଏଇଠି ଅଛନ୍ତି।
ପକା, ଫିରିକା ଗୁଡ଼ା ପକାବେ କି ସେ ତାକୁ ବାଛୁଛୁ କି?
ଛୋଟ ଟିକେ ଗୋଟେ ଖାତ।
ହଁ, ସେ ଫିରିକା ମାରିବୁ, ସେ ଫିରିକା ବାଳ ମାରିବୁ।
ସେଟା ବଳୁ ଯାଉଛୁ।
ହଁ।
ଆଉ ଥରେ ମାରିବୁ।
ଆଉ ତ ମାରିବି।
ବାଳ ମାରିକି ନେବୁ ତୁ ତ, ମୁଁ ବୁଝିପାରିଲି।
ଏ ଉଠା କରିଦେ।
ଉଦା ହଉନି, ଶୁଖିଲା ଖାଇବି। ଉଦା ହଉନି।
ଯାହା ଦେଖୁଛୁ ଆଉ। ବାଳ କରିବ।
ଲୁହା ଲାଗୁଛି।
କଣ୍ଟିଆଟା ଦେଖିବା, କେତେ କଣ୍ଟିଆ।
ଚଟି କାଢବେ, କଣ୍ଟା ଭାଙ୍ଗୁଛି।
କଣ୍ଟା ନୁହେଁ, ଜାଲ ଜମି।
ଜାଲ କାଢି ତାକରେ କାଢି ଦବୁ।
ବିଆ ନେଇଯିବ ନା କଣ୍ଟିଆରେ? ହଁ, କଣ୍ଟିଆରେ ବିଆ ନେଇ।
ପକା। ପକା।
ମେଲା କର, ମେଲା କର।
ମୁଁ ମେଲା କର। ଏ ଚଟ ଚଟ ପକାବେ।
କିଛି ହଉନି।
ମାଛଟା ମୁଁ ମରିଗଲି।
ଦେଖିପାରୁଥିବେ, ମାଛ ସବୁ ଆମର ଅଲରେଡ଼ି ଭଜା ହେଇକି ରହିସାରିଲାଣି। ଆଉ ଏପଟେ ମାଛ ଭଜା ଚାଲିଛି। ଆଉ ଏପଟେ ବିହନ ଅଛି, ବିହନ ଭଜା ହେଇନାହିଁ, ଭଜା ହେବ। ଏପଟେ ମସଲା ସବୁ କଟା ହେଇକି ରହିସାରିଛି ଝୋଳ ତରକାରୀ ହେବା ପାଇଁ। ଆମ୍ବୁଲ ପଡ଼ିକି, ସୋରିଷ ବାଟଣ ଦିଆ ହେଇକି, କଞ୍ଚା ଲଙ୍କା, ଟମାଟୋ ଫମାଟୋ ଦିଆ ହେଇକି ଗୋଟେ ଝୋଳ ହେବ। ଆଉ ମା ରୋଷେଇ କରୁଛନ୍ତି ବସିକିନା। ବର୍ତ୍ତମାନ ଦେଖିପାରୁଥିବେ, ମାଛ ଭଜା ଦିଆଯାଉଛି ଏଠି। ସୋରିଷ, ଟମାଟୋ ଏ ଦିଆ ହେଇକି ସବୁ ମସଲା ହେଇଗଲା ରେଡ଼ି। ବର୍ତ୍ତମାନ ମାଛ ଛଡ଼ା ଯାଉଛି। ଏପଟେ ଆମର ବିହନ ବଢ଼ା ରହିଛି। ଆଉ ଇଏ ବର୍ଷା ପାଗକୁ ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ମାଛର ଝାଳ। ପୁରା ବେଙ୍ଗଲ ଝାଳ ହେଉଛି ଆଜି। ଖାଉଛନ୍ତି ଭାତ, ଯିଏକି ଆମ ବିଲେଇ, ଯିଏକି ଆମ ଘରର ଜଣେ ସଦସ୍ୟ, ସେ ବି ବସିକି ଖାଉଛି ଏଠି ଭାତ। ଏଠି ଆମ ଗୁଡ଼ା ଖାଉଛି, ଏପଟେ ମାନସୀ ଖାଉଛନ୍ତି।
ସାନ ମା, ମୋ ମା ଖାଉଛି ଏଠି। ଆଉ ମୋର ତ ଏଠି, ଆଉ ମୋତେ ମୋ ମା ଟିକେ ବେଶୀ ଭଲ ପାଉଛି ବୋଲି ଝୋଳ ଦେଇଦେଉଛି। ଆଉ ଏପଟେ ଭଜା ମାଛ ଅଛି, ଯାହାର ଏକ୍ସଟ୍ରା ଦରକାର ହେଉଛି ଖଣ୍ଡେ ଖଣ୍ଡେ ଆଣୁଛନ୍ତି, ଖାଉଛନ୍ତି।
ତ ବିହାନ କାଇଁ?
ଏହା ବିହାନ ଖାଇସାରିଲାଣି ସେ।
ସବୁ କିଏ କାଢିକି ନେଇଗଲାଣି। ଆମ୍ବୁଲ ନୁହନ୍ତି।